ୟୁଟ୍ୟୁବ୍ ଚ୍ୟାନେଲ୍ ଲଭ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ପିଲେ ଗୋଟେ ମିନିଟ୍ ସାଇଲେନ୍ସ କରିବା। ପିଲେ, ତୁମକୁ ଗୋଟିଏ ଅନୁରୋଧ, ଭିଡ଼ିଓ ଗୁଡ଼ିକୁ ଦେଖି ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବ ନାହିଁ। ତାପରେ ଦେଖ ପିଲେ, ଅନୁଶୀଳନୀ 4Dର ଆମେ ନମ୍ବର 4 କରିବା। ତାହେଲେ ବୀଜଗଣିତ, ତାହେଲେ 4DT ଆମର 4 ନମ୍ବର ଦେଇଛି ପିଲେ, ନମ୍ବର 4 ପିଲେ ଦେଇଛି √3, 4 ନମ୍ବର I ପିଲେ, 4D book page 99, book page କ'ଣ ପିଲେ 99। ତେଣୁ ଅନୁଶୀଳନୀ 4 I √3 to the power x plus 5, √3 to the power x plus 5 is equal to 3ର ଘନମୂଳ whole to the power 2x, whole to the power 2x। ପିଲେ, ଏଇଟା ହେଉଛି ଘାତାଙ୍କୀୟ ସମୀକରଣ। ତେଣୁ ଆକୁ ଆମେ ସମାଧାନ କରିବା ବାଇ ଆଧାରକୁ ସମାନ କରିବା, ନଚେତ୍ ଘାତାଙ୍କକୁ ସମାନ କରିବା, ମୁଁ କାଲି ବାରମ୍ବାର କହିଥିଲି। ତେଣୁ ଏଠି ଦେଖ 3, ଏଇଟା ମୂଳ ଚିହ୍ନ, √3 ମାନେ ଏଇଟା 3ର କେଉଁ ଚିହ୍ନ? ମୂଳ ଚିହ୍ନ କହନ୍ତି। ଆକୁ ଘାତାଙ୍କୀୟ ଉକ୍ତିରେ ଲେଖିଲେ 3 to the power half ଲେଖିବ, whole to the power x plus 5। ତାପରେ ଏଇଟା ଲେଖିବ 3 to the power √3 ମାନେ ଏଇଟା 1/3 whole to the power କେତେ ପିଲେ? 2x। ପିଲେ ବୁଝିପାରିଲ? ଏଇଟାକୁ କୁହନ୍ତି ମୂଳ ଚିହ୍ନ ବା ଘନମୂଳ। ତେଣୁ 3 to the power 1/3 whole to the power 2x। ତାହେଲେ ପିଲେ ଲକ୍ଷ୍ୟ ରଖ, 3 to the power x plus 5 1 ଅଛି, ତେଣୁ x plus 5 by କେତେ? 2 is equal to 3 to the power 2x by 3। କେତେ? 2x by 3। କାରଣ ଏମିତି ଥିଲେ ଘାତାଙ୍କ ଗୁଣା ହୁଏ, ମୁଁ ତୁମକୁ କହିଥିଲି ସୂଚକ ତତ୍ତ୍ୱରେ ଫର୍ମୁଲା ପିଲେ, a to the power m whole n ଥିଲେ a to the power ହେଇଯାଏ mn। ତାହେଲେ ଦେଖ, ଆଧାର ଆଧାର ସମାନ ହେଲେ ଘାତାଙ୍କ ସମାନ ହେବ। ତେଣୁ x plus 5 by 2 is equal to 2x by କେତେ? 3। ତେଣୁ ଆଧାର ସମାନ ଯେତେବେଳେ ନିଶ୍ଚିତ ଭାବେ ପିଲେ ଘାତାଙ୍କ ଏ ଘାତାଙ୍କ ସମାନ ହେବ। ତାପରେ ଏଇଟା ସମାନ କରିଦେଲା ପରେ ଗୋଟେ ସମୀକରଣ କ୍ରିଏଟ୍ ହେଲା। ଏଇ ସମୀକରଣକୁ ଆମେ ସମାଧାନ କରିବା। ଦେଖ, ଆକୁ ବଜ୍ର ଗୁଣନ କରିବା, ଆ ହରକୁ ତା ଲବରେ, ତା ଲବକୁ ଆ ହରରେ। ତାହେଲେ 3 into x plus 5 is equal to 2 into 2x। ତାହେଲେ ଗୁଣ 3ରେ x ଗୁଣିଲେ 3x, 3 ପଞ୍ଚା 15, 2 ଦୁନେ 4x। ତାହେଲେ 3x minus 4x is equal to minus 15। ସମୀକରଣ ତୁମେ ଯେମିତି ସମାଧାନ କରିବ, ତୁମର ଏକ୍ସକୁ ଯେଉଁ ପାଖରେ ରଖ, ମୋର କିଛି କହିବାର ନାହିଁ। ତୁମେ ଧର ଏକ୍ସକୁ ଜଣେ 3xକୁ ସେକରକୁ ନେଇଯିବ, କିଛି ଅସୁବିଧା ନାହିଁ। ତାହେଲେ minus x is equal to minus 15, minus minus କଟିଗଲା, ତାହେଲେ ଏକ୍ସ is equal to ପିଲେ 15। ବୁଝିପାରିଲ? ସମାଧାନ କର ମାନେ ଏକ୍ସର ମୂଲ୍ୟ ପାଇବା। ତାପରେ 2iକୁ ଯିବା ପିଲେ। ଦେଖ, 2it ଆମର ଦେଇଛି 3 to the power y plus 2, 3 to the power y plus 2 is equal to 27 to the power 3 minus y, 3 minus y is equal to 2187। 2100 କେତେ ପିଲେ? 87। ତେଣୁ 3 to the power y plus 2, 27 to the power 3 minus y ଅଛି। ତେଣୁ 3 to the power y plus 2 ରହିଲା, 27ଟାକୁ ଭାଙ୍ଗିବି, 3ର ହୋଲ୍ କ୍ୟୁବ୍ ର 3 minus y, 3 minus y, 3ର whole cube କରିଦେଲି, କାରଣ 3 3 9 3 27 is equal to 2187। ତେଣୁ 3 to the power y plus 2 into ଏଟାକୁ ଗୁଣିବା, 3 to the power 3 3 9, 3ରେ y ଗୁଣିଲେ 3y। 3କୁ ଆ ସବୁଥିରେ ଗୁଣିବ, 3ରେ ଗୁଣିବ ପୁଣି ୱାଇରେ ବି ଗୁଣିବ, 3 3 9, 3ରେ ୱାଇ ଗୁଣିଲେ 3y is equal to 2187। ତାହେଲେ ଦେଖ, ଗୋଟିଏ 3 ଲେଖି ଆଧାର ମିଶାଇ ଦେବ। ତାହେଲେ ୱାଇ ପ୍ଲସ୍ 2 ଯୁକ୍ତ 9 ମାଇନସ୍ 3y, ଗୋଟିଏ 3 ଲେଖି ଘାତାଙ୍କ ମିଶାଇ ଦେଲିନି, is equal to 2187। ତେଣୁ ଗୋଟିଏ 3 ଲେଖିଲି, ୱାଇ ପ୍ଲସ୍ 2, ୱାଇରୁ 3 ୱାଇ ଗଲେ ମାଇନସ୍ 2 ୱାଇ, ୱାଇରୁ 3 ୱାଇ ଗଲେ କେତେ? ମାଇନସ୍ 2 ୱାଇ, 9 2 କେତେ ପିଲେ? 11। ବୁଝିପାରୁଛ? ତାକୁ ମିଶେଇଲି କାହିଁକି ନା ଆଧାର ସମାନ ହେଇକି ଅଛି, ଗୁଣା ହେଇକି ଅଛି, ସେଇଥିପାଇଁ ମିଶେଇଲି। ତ ମୁଁ ସୂତ୍ର କହିଛି, ସୂଚକ ତତ୍ତ୍ୱର ସୂତ୍ର, ଆଧାର ସମାନ ଥିଲେ ଘାତାଙ୍କ ମିଶିଯାଏ, ତେଣୁ ମିଶେଇଲି। ମୋର ଯେମିତି ସଦୃଶ୍ୟ ପଦ ପାଖକୁ ସଦୃଶ୍ୟ ପଦ ଆଣି ମିଶଉଛି, is equal to 2187କୁ ବାହାର କରିବାକୁ ଆମକୁ ପଡ଼ିବ। ତାହେଲେ ଦେଖ, 2187 କେମିତି ବାହାରୁଛି। ତିନି କାଟିବ, ତିନି ସତା 21, ତିନି ଦୁନେ ଛଅ, ତିନି ନୂଆ 27, ତିନି କାଟିବ, ତିନି ଦୁନେ ଛଅ, ତିନି ଚଉ 12, ତିନି ତିରି ନଅ, ତିନି ଅଷ୍ଟା 24, ତିନି କେ ତିନି, ତିନି କାଟିଲେ 27, ତିନି କାଟିଲେ ନଅ, ତିନି କାଟିଲେ ତିନି, ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ। ତେଣୁ ଥ୍ରୀ ଟୁ the power ପିଲେ କେତେ? ସେଭେନ୍। ତାହେଲେ ଆଧାର ତିନି ତିନି ସମାନ ହେଇଗଲେ ଘାତାଙ୍କ ମଧ୍ୟ ସମାନ ହେବ। ମାଇନସ୍ ଟୁ I plus 11 is equal to 7, minus two i is equal to 7 minus 11। ପିଲେ, ତମେ କହିବ, ସାର୍, 2187କୁ ଆପଣ କାହିଁ ତିନି? ନା ଏକରେ ଆଧାର ତିନି ଅଛି ମାନେ ମୁଁ ଜାଣିବି ଏକରେ ଆଧାର ନିଶ୍ଚୟ ତିନି ଆସିବ, ନଚେତ ସେ ଅଙ୍କ କେଉଁଠି ଭୁଲ ଅଛି। ଆଧାର ସମାନ ନହେଲେ ଘାତାଙ୍କ ନହେଲେ କେମିତି ସମାନ ହେବ? ନହେଲେ ଘାତାଙ୍କୀୟ ଅଙ୍କ ସମୀକରଣ କରିହେବ ନାହିଁ। ଆଇଦର ଆଧାର ସମାନ କରିବ, ନଚେତ୍ ଘାତାଙ୍କକୁ ସମାନ କରିବ। ତାହେଲେ minus two i is equal to minus ଚାରି, ମାଇନସ୍ ମାଇନସ୍ କଟିଗଲେ ୱାଇ is equal to ଚାରି ବାଇ ଟୁ। ତେଣୁ ୱାଇ is equal to ପିଲେ ଟୁ। ତେଣୁ ୱାଇର ମୂଲ୍ୟ କେତେ ପାଇଲ? ଦୁଇ। ତେଣୁ ସମସ୍ତେ କରିପାରିବ। ତାପରେ ଆମେ ଥ୍ରୀ ଆଇକୁ ଯିବା। ଥ୍ରୀ IT କ'ଣ ଦେଇଛି ଆକୁ ଲିଭଉଛି ପିଲେ। ସମସ୍ତେ ଭିଡ଼ିଓଟିକୁ ଦେଖିବ, ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ପିଲେ ଭୁଲିବ ନାହିଁ। ଆଉ ଗୋଟିଏ କଥା ମୁଁ ନବମ ପିଲାଙ୍କୁ ଅନୁରୋଧ, ମନ ବର୍ତ୍ତମାନ ସମୟ ବହୁତ ଖରାପ, ଆମକୁ ସଂଯମତା ହେଇ ଚାଲିବାକୁ ପଡ଼ିବ, ଆଇସୋଲେଟେଡ଼ ହେଇକି ଏକୁଟିଆ ରହିବାକୁ ପଡ଼ିବ, ଚାଲିବାକୁ ପଡ଼ିବ। ସମସ୍ତଙ୍କ ସହିତ ଥାଇ ମଧ୍ୟ ଆମର ଚଳଣି ସବୁବେଳେ ଏକୁଟିଆ ହେବା ଦରକାର। ତେଣୁ ଭିଡ଼ିଓଟିକୁ ତାକୁ ଅପବ୍ୟବହାର କରିବନି, ଭିଡ଼ିଓକୁ ସବୁବେଳେ ଭିଡ଼ିଓଟିକୁ ଦେଖି ନୋଟ୍ କରିବ। ଅଙ୍କ ଗୁଡ଼ିକ କରିସାରିଲା ପରେ ତାପରେ ଆମେ ଆମର ପରବର୍ତ୍ତୀ ମୋବାଇଲଟିକୁ ରଖିଦେଇ ଖାତାରେ ଏବଂ କାଗଜ କଲମରେ ପ୍ରାକ୍ଟିସ୍ କରିବ। ତାପରେ ଦେଖ, ଥ୍ରୀ IT ଦେଇଛି ପିଲେ, 4 ନମ୍ବର ଥ୍ରୀ I. Three I କ'ଣ ଦେଇଛି? Four to the power x plus one, four to the power x plus one plus two to the power x, two to the power two x, two to the power two x। ଦେଖ, two to the power two x is equal to 40। ତେଣୁ ପିଲେ, ଯେଉଁଠି ଦେଖିବ ସୂଚକ ତତ୍ତ୍ୱ ଏଠି ମିଶାଣ ଦେଇଛି ମାନେ ଏଠି ତମେ ଆଧାରକୁ ସମାନ କରି କିଛି କରିପାରିବନି। ତେଣୁ ଆମେ ଦେଖିବା କ'ଣ କରିବା ଆମେ। ତାହେଲେ ଏଠି ଚାରି ଅଛି, ଚାରି ମାନେ ଆକୁ ଭାଙ୍ଗି ଦେଇପାରିବି ଟୁର ସ୍କୋୟାର, କାହିଁକିନା ଏଠି ଟୁ ଅଛି, ଘାତାଙ୍କ ସମାନ କରିବି। Tour square x plus one plus two to the power two x is equal to 40। Two ରହିଲା, ଟୁରେ ଏକ୍ସ ଗୁଣିଲେ କେତେ? ଟୁ ଏକ୍ସ। ଦୁଇରେ ଏକ ଗୁଣିଲେ କେତେ ପିଲେ? ଦୁଇ। Plus two to the power two x is equal to 40। ତାପରେ ତମେ ଦେଖ, ଏ ତ ଗୁଣା ହେଇଥିଲେ ତମେ ସିନା ଘାତାଙ୍କୀୟ ସୂତ୍ର ପକେଇଥାନ୍ତ, ତାହେଲେ କେମିତି ଅଙ୍କଟି କରିବ? ନା ପିଲେ, ତମେ ଜାଣିଛ ମିଶା ହେଇକି ଥିଲେ two to the power two x into two to the power square। ଆକୁ ବିଶ୍ଳେଷଣ କଲ ଯେ two to the power m plus n କେତେବେଳେ ହୁଏ, two to the a to the power m plus କେତେବେଳେ ହୁଏ, ମୁଁ ତୁମକୁ କହିବି। ନା ତମେ କହିବ, ସାର୍, ଯେତେବେଳେ ଏ ଟୁ the power ଏମ୍ରେ a to the power n ଗୁଣା ହେଇକି ଥିବ। ଏଠି ଠିକ୍ ସେଇଭଳି ଦେଖ, two to the power two x plus two ମାନେ two to the power two x plus tour square. ଏଠି କରିଦେଲି two to the power two x is equal to 40। ତାହେଲେ ଏଥିରେ two to the power x, ଏଥିରେ two to the power x, two to the power two x common ନେଇଗଲି, ଆଉ ରହିଲା ଦୁଇର square plus one, two to the power two x common ଗଲା, is equal to 40। Two to the power two x, ଚାରି ଯୁକ୍ତ ଏକ କେତେ ହେଇଗଲା? ପାଞ୍ଚ, is equal to easy ପିଲେ। ଯେଉଁଠି ପ୍ଲସ୍ ଥିବ, ମନେ ରଖିବ, ଯେଉଁଠି ପ୍ଲସ୍ ଥିବ ଏଇ ମେଥଡ଼ରେ କରିବ, ଏଇ ବିଶ୍ଳେଷଣ କେମିତି ହେଉଛି। ଆଉ ଯେଉଁଠି ଗୁଣା ହେଇକି ଥିବ ସେଠି ଡାଇରେକ୍ଟ ଆଧାରକୁ ସମାନ ଘାତାଙ୍କକୁ ସମାନ କରିଦେଇ ଅଙ୍କ କରିଦେଲେ ସମାଧାନ ହେଇଯିବ ପିଲେ। ତାପରେ ଦେଖ, two to the power two x, ଚାରି ଏକ ପାଞ୍ଚ, is equal to 40।
ତାପରେ ପିଲେ କେତେ ହେଲା? 2 to the power 2x is equal to 40 by 5, 40 by 5, ପାଞ୍ଚଟା ଗୁଣା ହେଇଥିଲା ହରିବ। ତେଣୁ 2 to the power 2x, 40କୁ 5 ହେଲେ ପିଲେ 8। ତେଣୁ 2 to the power 2x is equal to 2 to the power q। ଏଠି ଆଧାରକୁ ସମାନ କଲ, ତେଣୁ ଆଧାର ଆଧାର ସମାନ, ଘାତାଙ୍କ ସମାନ ହେବ। 2x is equal to 3, x is equal to 3 by 2, x is equal to 1.1 ବିଭକ୍ତକ 2 ଆନ୍ସର୍। ପିଲେ ସମସ୍ତେ ବୁଝିପାରିଥିବ। ତାପରେ ଆମେ ଆଇଭିକୁ ଯିବା, ସମୟ କମ୍ ପିଲେ। ତାପରେ ତୁରନ୍ତ ଆଇଭିକୁ ଆମେ ଯିବା। ଆଇଭି କ'ଣ ଦେଇଛି ଦେଖ ପିଲେ। ଆଇଭି ଆମର କ'ଣ ଦେଇଛି ଦେଖ, ସମସ୍ତେ ଲକ୍ଷ୍ୟ ରଖ। ଆଇଭି ପିଲେ, ଆଇଭି ଆମର ଦେଇଛି 25 ଟୁ the power X ନା କେତେ ଆଇଭି ପିଲେ? 4 ନମ୍ବର ଆଇଭି, 4 ନମ୍ବର ଆଇଭି ଦେଇଛି 3 to the power x plus 5, 3 to the power x plus 5 minus 3 to the power x plus 3, x plus 3 is equal to 8 by 3। ମିଶାଣ ଥାଉ କିମ୍ବା ଫେଡ଼ାଣ ଥାଉ, ତାକୁ ଏଇ କମନ୍ ପ୍ରୋସିଜର୍ କରିବ। ବିଶ୍ଳେଷଣ ପ୍ରୋସିଜର୍ କେମିତି ହେଇକି ଅଛି। ତାପରେ ଦେଖ, 3 to the power x plus 5 ମାନେ 3 to the power x into 3 to the power 5 minus 3 to the power x plus 3 ମାନେ 3 to the power x into 3 to the power q is equal to 8 by 3। ତାହେଲେ ଏଥିରେ 3 to the power x, ଏଥିରେ 3 to the power x ଅଛି, କମନ୍ ନେଇଯିବି। 3 to the power 5 ବିଯୁକ୍ତ 3 to the power q is equal to 8 by 3। ତାହେଲେ 3 to the power x ରହିଲା, 3କୁ 5 ଥର ଗୁଣିବ, କେତେ ପିଲେ? 3 3 9, 3 27, 3 81, 3 243। ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର। କେଇଥର? ପାଞ୍ଚ ଥର 243। 3କୁ ତିନି ଥର ଗୁଣିଲେ 3 9 3 27 is equal to 8 by 3। ତାହେଲେ 3 to the power x is equal to 243ରୁ 27 ଗଲେ, 13ରୁ 7 ଗଲା 6, 3 2 ଗଲା 1, 216 ପିଲେ। 216 is equal to 8 by 3। ତାପରେ ଦେଖ, 3 to the power x is equal to 8 by 3 ହରଣ 216। ତାପରେ 3 to the power x is equal to 8 by 3 ଗୁଣନ ହେଲା 216 ବାଇ 1, 1 ବାଇ 216 କରିଦେବ। ଦୁଇରେ କାଟିବ 108, ଦୁଇରେ କାଟିବ 4, 4 ଦୁନେ 8, ଏକାଥରେ 4 କାଟିଲି, 4 ଦୁନେ 8, 2 4 ସତା 28, 27। ତାହେଲେ 3 to the power x କେତେ ହେଲା ପିଲେ? 3 to the power x is equal to 1 by 27 ତିରି କେତେ? 81। ତାହେଲେ 3 to the power x is equal to 1 by 81ଟାକୁ କରିବା 3 ଟୁ the power କ'ଣ? 4। ତାହେଲେ 3 to the power x is equal to 3 to the power minus 4। ଆଧାର ଆଧାର ସମାନ ଥିଲେ ଘାତାଙ୍କ ମଧ୍ୟ ସମାନ ହେବ। X is equal to minus 4 answer। ସମସ୍ତେ ପିଲେ ବୁଝିପାରୁଥିବ। ତେଣୁ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତାପରେ ମୁଁ ଭିକୁ ଯାଉଛି, ଦେଖ, ସମସ୍ତେ ଲକ୍ଷ୍ୟ ରଖ, ଭିଟି କ'ଣ ଦେଇଛି ପିଲେ। ତେଣୁ ସମସ୍ତେ ଘାତାଙ୍କୀୟ ସମୀକରଣ ବହୁତ ସହଜ, ତୁମମାନେ ସମସ୍ତେ କରିପାରିବ। ତେଣୁ ଘାତାଙ୍କୀୟ ସମୀକରଣକୁ ନଜର ରଖ, କେମିତି କରୁଛ ପିଲେ। ଘାତାଙ୍କୀୟ ସମୀକରଣ ନମ୍ବର 4। ତାପରେ ଆମେ ଭିକୁ ଯିବା ପିଲେ। ଭିଟା ଦେଖ, ଭି କ'ଣ ଦେଇଛି? 4 ନମ୍ବର ଭି। ତାହେଲେ 4 into 2 to the power 4 into 2 to the power x minus 1 is equal to 8 to the power x। 4 into 2 to the power x minus 1, 8 to the power x। ତାହେଲେ ଏଠି ଗୁଣା ହେଇକି ଅଛି ମାନେ ସବୁ ଆଧାରକୁ ଆମକୁ ସମାନ କରିବାକୁ ପଡ଼ିବ। 4ଟାକୁ କରିଦେବା 2ର square into 2 to the power x minus 1, 2ର cube whole x। ତାହେଲେ 2 ଟୁ the power, ଏଇଟା ଘାତାଙ୍କ ପିଲେ ମିଶାଇ ଦେବା, 2 ପ୍ଲସ୍ ଏକ୍ସ ମାଇନସ୍ 1, କାହିଁକିନା ଗୁଣା ହେଇକି ଅଛି ପିଲେ। ଦେଖ, ଏଇଟା ଗୁଣା ହେଇକି ଥିଲେ ଘାତାଙ୍କ ମିଶିଯିବ, 2 ପ୍ଲସ୍ ଏକ୍ସ ମାଇନସ୍ 1। ତେଣୁ ମିଶାଇ ଦେବା ପିଲେ ସମସ୍ତେ। ତାହେଲେ 2 plus x minus 1 is equal to 2 to the power କେତେ? 3x। ଦେଖିପାରୁଛ ପିଲେ? ତାପରେ 2 to the power x, 2ରୁ 1 ଗଲେ 1, 2ରୁ 1 ଗଲେ କେତେ ପିଲେ? 1, is equal to 2 to the power 3x। ଆଧାର ସମାନ ମାନେ ଘାତାଙ୍କ ସମାନ। X plus 1 is equal to 3x। ତେଣୁ x minus 3x is equal to minus 1। ତେଣୁ ଏକ୍ସରୁ 3x କଲେ minus 2x is equal to minus 1। Minus minus କଟିଗଲା, x is equal to 1 by 2। ପିଲେ, ଆ ଭିତରେ ଯେଉଁଠି ଯଦି ଉତ୍ତର ଭୁଲ ଥିବ, ମୋତେ କମେଣ୍ଟ ଦେବ, ମୁଁ ଆଉ ଥରେ ରିଚେକିଂ କରିବି। କାରଣ ଆମ ଭିଡ଼ିଓ ଗୁଡ଼ିକୁ ଏଡ଼ିଟିଂ କରିବାକୁ ଆମ ପାଖରେ ବହୁତ ସମୟ କମ୍। ତେଣୁ ଆମେ ଏତେ କମ୍ ସମୟ ଭିତରେ ଯାହା ଅଙ୍କ କରୁଛୁ, ତୁମରି ଆଗରେ କଷୁଛୁ। ତେଣୁ କେଉଁଠି ଟିକେ ମିଶାଣ ଫେଡ଼ାଣ ଟିକେ ଭୁଲ ରହିଗଲେ ପିଲେ ମୋତେ କ୍ଷମା କରିବ। ତେଣୁ ମୁଁ ଭାବୁଛି ମୋ କୁନି କୁନି ପିଲା ଗୁଡ଼ିକ ଯେଉଁଠି ଭୁଲ ରହିବ, ତାକୁ କରେକ୍ସନ୍ କରି ଟିକେ ପଢ଼ି ନେବ। କାରଣ ଆମର ଶିକ୍ଷକର ପ୍ରଥମ କର୍ତ୍ତବ୍ୟ ଯେ ପିଲାଙ୍କୁ ଭୁଲ ଶିକ୍ଷା କଦାପି ଦେବାନି। କିନ୍ତୁ ପିଲେ, ମୁଁ ତ ଭୁଲ ଦେଉନି, ଯେଉଁଠି କଷୁଛି କେଉଁଠି ଟିକେ ଟିକେ ଭୁଲ ରହିଯାଉଛି ଯଦି, ମୋତେ ଟିକେ କ୍ଷମା କରିବ। ତେଣୁ ସବୁ ଉତ୍ତର ତ ମୁଁ ମିଳେଇ ପାରୁନି, ସମୟ କମ୍। ଭିଡ଼ିଓଟିକୁ 10 15 ମିନିଟିଆ କରିବାକୁ ତା ଦେହରେ ନିର୍ଦ୍ଦିଷ୍ଟ ଅଙ୍କ କରିବାକୁ ପଡ଼ୁଛି। ତେଣୁ ତୁମେ ଅଙ୍କ ଗୁଡ଼ିକ ଦେଖିବ, ଯଦି କେଉଁଠି ଭୁଲ ଥିବ କରେକ୍ସନ୍ କରିନେବ, ନହେଲେ କମେଣ୍ଟ ଦେଲେ ମୁଁ ଆଉ ଥରେ ତାକୁ କରିବି। ଯାହା ହଉ ପିଲେ, ବହୁତ ବହୁତ ଧନ୍ୟବାଦ। ମାଆଙ୍କ ପାଖରେ ଡାକୁଛି, ତୁମେମାନେ ସମସ୍ତେ ଭଲରେ ଥିବ। ମାଆଙ୍କ ନିକଟରେ ଆଜି ବହୁତ ବହୁତ ପ୍ରାର୍ଥନା କରିବି, ମୋ ନବମ ଶ୍ରେଣୀ ପିଲାଙ୍କୁ, 12,000 ପିଲାଙ୍କୁ ତାଙ୍କ ମୁଣ୍ଡରେ ସୁସ୍ଥ ମସ୍ତିଷ୍କ ମା ଦେ, ତାଙ୍କ ମଧ୍ୟରେ ଯେଉଁ ଅପଶକ୍ତି ଅଛି ତାକୁ ଦୂରେଇ ଦେ। ତେଣୁ ତାଙ୍କ ଭିତରେ ଅନ୍ତର୍ନିହିତ ଶକ୍ତିକୁ ପ୍ୟୁରିଫାଏଡ଼୍ ମା କର। ତେଣୁ ମା ଚାହିଁଲେ ତୁମେ ନିଶ୍ଚିତ ତୁମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ମା। ସେଇ ମାଠୁ ଆମେ ଜନ୍ମ। ମାଆକୁ ଯଥାସମ୍ଭବ ପିଲେ ମୋର ଗୋଟିଏ ଅନୁରୋଧ, ଘରେ ପିତାମାତାଙ୍କୁ ସମ୍ମାନ ଦେବ, ସିଏ ଆମର ଚଳନ୍ତି ଭଗବାନ ସଦୃଶ୍ୟ। ତେଣୁ ତାଙ୍କୁ ଆମେ ଯଥାସମ୍ଭବ ତାଙ୍କ କଥା ମାନିବା ଏବଂ ସେ ଯାହା କହୁଛନ୍ତି ଅକ୍ଷରେ ଅକ୍ଷରେ ମାନିବା। ତେଣୁ ଆମେ ନିଶ୍ଚିତ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ତା ସେମାନଙ୍କର ଆଶୀର୍ବାଦ ରହିଲେ। ତେଣୁ ଯାହା ହଉ ପିଲେ, ମୁଁ ଆଜି ତୁମର ସମସ୍ତ ମଙ୍ଗଳ କାମନା କରି, ତୁମେ ସେମିତି ପିଲେ ସୁସ୍ଥ ଥାଅ। ତୁମେ ମୁଁ ଆମର ଦେଶର ଭବିଷ୍ୟତ, ସେଥିପାଇଁ ତୁମର ସୁସ୍ଥ ମସ୍ତିଷ୍କ ପାଇଁ ମୁଁ ମାଆଙ୍କ ପାଖରେ ପିଲେ 5 ମିନିଟ୍ ଟିକେ ସାଇଲେନ୍ସ କରୁଛି। ସାଇଲେନ୍ସ। ସାଇଲେନ୍ସ ଓଭର ମା। ତେଣୁ ପିଲେ, ତୁମକୁ ଗୋଟିଏ କଥା ମୋର ଅନୁରୋଧ, ସମସ୍ତେ ଭିଡ଼ିଓଟିକୁ ଦେଖିବ, ନୋଟ୍ କରିବ ଏବଂ ତାକୁ ସବୁବେଳେ ପ୍ରାକ୍ଟିସ୍ କରିବ। ଯଦି ଅଙ୍କନ ଆମେ ଚଲେଇଛେ, ଅଙ୍କନ ଗୁଡ଼ିକ କରିବା ବିଟ୍ ବାଇ ବିଟ୍। ତୁମେମାନେ କମେଣ୍ଟ ଦେଲଣି ମା।